ଆସ କିଏ ହେବ କଂସ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଲାଗି କଂସ ସମେତ ବିଭିନ୍ନ କଳାକାର ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମହାରାଜ କଂସ, ମହାମନ୍ତ୍ରୀ, ସାର୍ଥକୀ, ଚାଣୁର, ମୁଷ୍ଟିକ, ଅକ୍ରୁର, ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ ଓ ସେନାପତି ଭଳି ଚରିତ୍ରରେ ଅଭିନୟ କରିବା ପାଇଁ କଳାକାର ଆହ୍ୱାନ କରାଯାଇଛି। ଜଣେ କଳାକାର ସର୍ବାଧିକ ଦୁଇଟି ଭୂମିକା ପାଇଁ ଆବେଦନ କରିପାରିବେ। ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଅଭିନୟ କରିପାରୁଥିବା କଳାକାରଙ୍କୁ ସୁଯୋଗ ଦିଆଯିବ। ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବାକୁ ଥିବା କଳାକାର ଅନ୍ୟ କୌଣସି ମଞ୍ଚରେ ସେହି ଭୂମିକାରେ ଅଭିନୟ କରିପାରିବେ ନାହିଁ ଭଳି 10ଟି ସର୍ତ୍ତ ରହିଛି। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜନ ବରଗଡ଼ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ନୂଆ କଳାକାର ଚୟନ କରିବାକୁ ନିଷ୍ପତ୍ତି ନେଇଛି ଧନୁଯାତ୍ରା କମିଟି।